2023 ଭଳି 2024 ମଧ୍ୟ ଚାଲି ଯାଇପାରେ। ଆମେ ଯଦି ଏହା ପ୍ରତି ଧ୍ୟାନ ନ ଦେବା, ଚ୍ୟାଲେଞ୍ଜ ନ ନେବା, ସେ 2023 ଭଳି 2024 ମଧ୍ୟ ଚାଲି ଯାଇପାରେ। ତେବେ ନିଜକୁ ଯେକୌଣସି ଫିଲ୍ଡରେ ହଉ, ପାଠ ପଢିବା ହଉ, ବିଜନେସ୍ କରିବାରେ ହଉ, କାମ କଲେ ବି ଆମେ ନିଜକୁ କେମିତି ସକ୍ସେସ୍ କରିପାରିବା? ଯେଉଁମାନେ ଏ ଭିଡ଼ିଓର ଥମ୍ବନେଲ୍ ଦେଖି କ୍ଲିକ୍ କରିଛ, ତାହେଲେ ଆପଣମାନେ ନିହାତି ଗୋଟେ ଭଲ ଆଇଡିଆ ନେଇକି ଯିବେ। ଏହି 2024ରେ ଚ୍ୟାଲେଞ୍ଜ ନେବା ଷ୍ଟାର୍ଟ କରିଦିଅ। ନିଜେ ଏମିତି କାମ କର, ଦୁନିଆ ଆପଣଙ୍କୁ ଦେଖିବ। ଯଦି ଚାହୁଁଥିବ ତୁମର ଗୋଲ ପୁରା, ତାହେଲେ ତ ଆକ୍ସନ ନେବାକୁ ହେବ। ଏସବୁ ମ୍ୟାଜିକ ହେବ ଯେତେବେଳେ ଆକ୍ସନ ନେବ। ଆଉ ସତରେ କନସିଷ୍ଟେଣ୍ଟଲି କାମ କଲେ ତୁମର ଚ୍ୟାଲେଞ୍ଜ ନା ବେଷ୍ଟ ତରିକା ହେବ। ଏଇଟା ଥିଓରିରୁ କନଷ୍ଟାଣ୍ଟଲି ଆକ୍ସନ ମୋଡ ନେବାର ହେଲ୍ପ କରେ। ଏଥିଲାଗି ମୁଁ କହୁଛି, ହଁ ଆଜ୍ଞା, ଆଜିର ଭିଡ଼ିଓ ବେଷ୍ଟ ଆଉ ବେଟର ରହିବ। ଆଜି ଆମେ ବଡ଼ ଡେର ଚ୍ୟାଲେଞ୍ଜ ନ ନେଇକି ଖାଲି 21 ଦିନ ଚ୍ୟାଲେଞ୍ଜ ନେବା ଆଉ ଦେଖିବା ଆମ ଲାଇଫରେ କେତେ ଚେଞ୍ଜେସ୍ ଆସିବ। ଚ୍ୟାଲେଞ୍ଜ କେମିତି ନେବା ସେଇଟା ଶିଖିବା। ଆଉ ସକ୍ସେସ୍ ହେବାକୁ ହେଲେ ନା ଚ୍ୟାଲେଞ୍ଜ ଆକ୍ସନ ନେବାକୁ ହେବ। ଶୁଣନ୍ତୁ, ମୁଁ ଗୋଟିଏ ଛୋଟିଆ ଷ୍ଟୋରି କହିକି ବୁଝେଇ ଦଉଛି। ଗୋଟିଏ ପୋଲିସ ଅଫିସର ରାସ୍ତାରେ ଯାଉଥାଏ ଆଉ ଗୋଟିଏ ଗରିବ ପୁଅ ପୋଲିସକୁ ଦେଖି ସେ ବି ପୋଲିସ ଅଫିସର ହେବାକୁ ଚାହିଁଲା। ତାପରେ ଡାଇରେକ୍ଟ ସେ ପୋଲିସ ଅଫିସର ପାଖକୁ ଯାଇ ସେ କହିଲା, "ମୁଁ ତୁମ ପରି ଅଫିସର ବନିବାକୁ ଚାହୁଁଛି। ତୁମେ କେମିତି ଅଫିସର ହେଲ? ମୋତେ କ'ଣ କରିବାକୁ ହେବ?" ଏମିତି ସେ କହିଲା। ଏବଂ ସେ ପୋଲିସ ଅଫିସର, ଯଦି ଅଫିସର ହେବାକୁ ଚାହୁଁଛ, ତାହେଲେ ପ୍ରଥମେ ଏସବୁ କାମ କରିବାକୁ ହିଁ ପଡ଼ିବ। ସେହି ପୁଅ କହିଲା, କ'ଣ କରିବାକୁ ପଡ଼ିବ? ଯେମିତିକି ଆମେ 10 କିଲୋର ଡମ୍ବଲକୁ ପାଞ୍ଚ ଥର ଆମେ ଟେକି ପାରୁଛୁ, ସେଇଟା ଆମେ ଡେଲି ଦିନ, 2 ଦିନ, 3 ଦିନ, 4 ଦିନ, 5 ଦିନ ଏମିତି ସବୁଦିନ ଅଭ୍ୟାସ କରୁଛୁ ନା, ଆମର ବଡିରେ ଇନକ୍ରିଜ୍ ହେଇଯିବ ଏବଂ ଡେଲି ପାଞ୍ଚ ଥରର ଛଅ ଥର ହେଇଯିବ, ଆସ୍ତେ ଆସ୍ତେ ସାତ ଥର ହେଇଯିବ, ଆଠ ଥର, 10 ଥର, 15 ଥର, 20 ଥର, ଏମିତି ଆପଣମାନେ ଡେଲି ଅଭ୍ୟାସରେ ସେଇଟା ଇମ୍ପ୍ରୁଭ୍ କରିପାରିବେ। ସେହିଭଳି ଆପଣମାନଙ୍କୁ ଡେଲି କନସିଷ୍ଟେଣ୍ଟଲି ବୁକ୍ ପଢ଼ିବାକୁ ହେବ, ସିଲାବସ୍ ଖତମ କରିବାକୁ ହେବ। ବେଶୀ ନୁହଁ, 5-10 ଘଣ୍ଟା ପଢ଼ିବାର ଦରକାର ନାହିଁ। ଆପଣମାନେ ପ୍ରତିଦିନ 1 ଘଣ୍ଟା ଡେଲି ବୁକ୍ ପଢ଼ିବା ଆଉ ଏକ କ୍ୟାଲେଣ୍ଡରରେ ଆଜି ଯଦି ପଢ଼ିଛ, ତାହେଲେ ଟିକ୍ ଚିହ୍ନ ମାର, କାଲି ଯଦି ପଢ଼ିବ, ସେଇଟା ଟିକ୍ ଚିହ୍ନ ମାରିବ। ଏମିତି ଡେଲି ବେସିସ୍ ଆପଣମାନେ ଟିକ୍ ଚିହ୍ନ ଲଗାତାର ଲଗାଇ ଲଗାଇ ଚାଲିବେ ଏବଂ ଡେଲି କନସିଷ୍ଟେଣ୍ଟଲି ବୁକ୍ ପଢ଼ିବାର 1 ଘଣ୍ଟାର ଚ୍ୟାଲେଞ୍ଜ କରିବେ ନା, ଆଉ ଆସ୍ତେ ଆସ୍ତେ ସେ ବୁକ୍ ପଢ଼ିବାକୁ, ବହି ପଢ଼ିବାକୁ ତମକୁ ଇମ୍ପ୍ରେସ୍ ଲାଗିବ, ସେହି ଜିନିଷ ପ୍ରତି ଭଲ ପାଇବା ଆସିଯିବ ଏବଂ ଗୋଟିଏ ଘଣ୍ଟା ପଢ଼ୁଥିଲ, ସେଇଟା 2 ଘଣ୍ଟା ପଢ଼ିବାକୁ ଇଚ୍ଛା ହେଇଯିବ, ଆଉ ଦିନେ 3 ଘଣ୍ଟା ପଢ଼ିବାକୁ ଇଚ୍ଛା ହେଇଯିବ, ଆଉ ଆସ୍ତେ ଆସ୍ତେ ଏମିତି ଆପଣମାନେ 5 ଘଣ୍ଟା ପଢ଼ିବାର ଇଚ୍ଛା ମଧ୍ୟ ଆସିଯିବ। ଏମିତି କଲେ ନା କନସିଷ୍ଟେଣ୍ଟଲି ମୋଟିଭେଟ୍ କ୍ରିଏଟ୍ ହେଇଯିବ। ଏହି କାହାଣୀରୁ କ'ଣ ନୋଟିସ୍ କଲ? ଏହି ଅଫିସର ରିଜଲ୍ଟ ବିଷୟରେ କହିନାହିଁ, କନସିଷ୍ଟେଣ୍ଟଲି ପଢ଼ିବାକୁ କହିଲା ଆଉ ସେ ବୋଲି କାମ କରିବାକୁ ବି। ଏ 2024ରେ କନସିଷ୍ଟେଣ୍ଟଲି ଆକ୍ସନ୍ ନେବା ଶିଖ, ଅଭ୍ୟାସ ନେବା ଶିଖ। ଅଭ୍ୟାସ ମଣିଷକୁ ବଦଳାଇ ଦିଏ ଏବଂ ଲାଇଫ ଚେଞ୍ଜ କରିଦିଏ। ଗୋଟିଏ ପୁଅର ବଡ଼ ବଡ଼ ସ୍ୱପ୍ନ ଥିଲା, ବଡ଼ ଗୋଲ ଥିଲା, କିନ୍ତୁ ସେ କେତେ ଦିନ କରିକି ତାର ଇମ୍ପ୍ରେସ୍ ଆଉ ଥରେ ଡାଉନ୍ ହେଇଯିବ। କାହିଁକି? ସେ ବହୁତ ବଡ଼ ସ୍ୱପ୍ନ ଦେଖିଥାଏ, କିନ୍ତୁ ଆସ୍ତେ ଆସ୍ତେ ସେ ଫେଲ୍ ହେଇଯାଏ। ବାସ୍, ଖାଲି ଏ ଗୋଟେ ଷ୍ଟୋରି ଶୁଣ। ଆପଣ ଯଦି ଠିକ୍ ଭାବରେ ଯଦି ମାଇଣ୍ଡକୁ ନେବେ ଆଉ ବୁଝିଯିବେ, ତାହେଲେ ଏଇଟା ବି ମଧ୍ୟ ଆପଣଙ୍କୁ ଜୀବନ ବଦଳାଇ ଦେବ। ଗୋଟିଏ ପୁଅ, ତାର ବଡ଼ ବଡ଼ ସ୍ୱପ୍ନ, ବଡ଼ ବଡ଼ ଗୋଲ୍ ଥିଲା। ସେ ଗୋଟେ ଦୁଇ ଦିନ କରିକି ଆଉ ସେ ଡେଲି କାମ କରିପାରୁନଥିଲା। ସେ ହତାଶିଆ ହେଇଯାଉଥିଲା, ତା କାମ ଫେଲ୍ ହେଇଯାଉଥିଲା, ଗୋଲ୍ ପୁରା ହଉନଥିଲା। ଆଉ ଜାଣିଛ, ଗୋଟିଏ ହେବିଟ୍ ପୁରା ଲାଇଫ୍ ଚେଞ୍ଜ କରିଦିଏ। ସେହି ପୁଅ ଖରାପ କାମ ଆଡ଼କୁ ଚାଲି ଯାଉଥିଲା। ରାତିରେ ସୋସିଆଲ ମିଡିଆରେ ଇନଷ୍ଟା ରିଲ୍ ସର୍ଟ ଦେଖି ଟାଇମ୍ ୱେଷ୍ଟ କରିଦେଉଥିଲା। ଗୋଟେ ଦିନ ସେ ଆଲାରାମ ସେଟ୍ କରେ 5ଟା ସକାଳରେ ଉଠିବା ଚେଷ୍ଟା କଲା। ପ୍ରଥମ ଦିନରେ ସେ ଉଠିଗଲା। ଏମିତି 7 ଦିନ ପୁରିଗଲା, ସେ 5ଟା ସକାଳରୁ ଡେଲି ଉଠିବାର ଅଭ୍ୟାସ ହେଇଗଲା। ସେ ଭାବିଲା, ମୁଁ ଡେଲି 5ଟାରୁ ଉଠୁଛି, ମୁଁ ଖେଲି ଖେଲି ବୋର୍ ହେଇଯାଉଛି, ମୁଁ ମର୍ଣ୍ଣିଂରୁ ଟିକେ ଏକ୍ସରସାଇଜ କଲେ କେମିତି ହୁଅନ୍ତା? ତାପରେ ସେ ଏକ୍ସରସାଇଜ କରିବାରେ ସେ ସବୁଦିନ ଟାଇମ୍ ଦେଉଥିଲା। ଆସ୍ତେ ଆସ୍ତେ ତାକୁ ଟିକେ ମାଇଣ୍ଡରେ ଆସିଲା ଯେ ମୁଁ ଜିମ୍ ଗଲେ କେମିତି ହୁଅନ୍ତା। ସେ ଭାବିଲା ଜିମ୍, ତାପରେ ଜିମ୍ ସେଣ୍ଟରରେ ଜଏନ୍ କରିନେଲା। ଜିମ୍ ଯାଇକି ଘରକୁ ଫେରୁଥିଲା, କିନ୍ତୁ ଘରେ ଆସିକି ସେ ବୋର୍ ହେଇଯାଉଥିଲା। ତାପରେ ସେ ବୁକ୍ ପଢ଼ିବାର ଭାବିଲା। ଡେଲି ଏମିତି କରୁଥିଲା ଏବଂ ଘର କାମ ମଧ୍ୟ କରୁଥିଲା। ସେ ଜଲ୍ଦି ଉଠୁଥିଲା, ଜିମ୍ ଯାଉଥିଲା। ଟାଇମ୍ ୱେଷ୍ଟ ପାଇଁ ସେ ଛୋଟିଆ ଛୋଟିଆ କାମ କରୁଥିଲା ଆଉ ତାର ଆଦତ ହେବିଟ୍ ହେଇଗଲା। ସେ ଧୀରେ ଧୀରେ ଗ୍ରୋ ଅର୍ ସକ୍ସେସ୍ ହେଉଥିଲା। ବଡ଼ ବଡ଼ କାମ କରିବାର କିଛି ବି ଦରକାର ନାହିଁ, ସିର୍ଫ ଛୋଟିଆ ଆଦତ ତା ଲାଇଫ ଚେଞ୍ଜ କରିଦେଲା ଆଉ କିଛି ମାସରେ ତା ଲାଇଫ ଚେଞ୍ଜ କରିଦିଏ। ଆପଣ ମଧ୍ୟ ଏମିତି ଛୋଟିଆ ହେବିଟ୍ରେ ବହୁତ ବଡ଼ କରିପାରିବେ। ନିଜ ଗୋଲ ପାଇଁ ଲାଇଫ ଚେଞ୍ଜ କରିବାକୁ ବଡ଼ ବଡ଼ ଜିନିଷ କରିବା ଦରକାର ନାହିଁ। ଏମିତି ଛୋଟିଆ ଆଦତ ପୁରା ଜୀବନ ବଦଳେଇ ଦେବ। ପରେ ଭଲ ଭଲ ଆଦତ ଅଟୋମେଟିକ୍ ହେଇଯିବ। ଏମିତି 21 ଦିନ ଚ୍ୟାଲେଞ୍ଜ କଲେ ହେବିଟ୍ ଆଦତ ହେଇଯିବ। ଆଉ ଯେବେ 21 ଦିନ ହେଇଯିବ ନା, ସେତେବେଳେ ସେ କାମରେ ତୁମକୁ ଭଲ ପାଇବା ଆସିଯାଏ, ଆଦତ ବନିଯିବ ଆଉ ସେଥିରେ ଫୋକସ୍ ରହିବ। Thank you video last ଯାଏ ଦେଖିଥିବାରୁ। ଆଉ ଆପଣମାନଙ୍କୁ ଏଇ ଚ୍ୟାନେଲରେ ଏମିତି ଭିଡ଼ିଓ ଡେଲି ନେଇକି ଆସିବାକୁ ଚେଷ୍ଟା କରିବୁ ଏବଂ ଆପଣଙ୍କ ଡ୍ରିମ୍ ସକ୍ସେସ୍ କରନ୍ତୁ। ଜୟ ହିନ୍ଦ।